ମୁଁ କହୁଛି ଆରାମସେ, ଆପଣ ଆରାମସେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଟାଇମ୍ ନେଇକରି ଭେଟିବାର ଅନ୍ୟ ଦୁଇ ତିନିଟା କାରଣ ଥିଲା। ନମ୍ବର ୱାନ୍ ହେଲା ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଏକ୍ସପାନ୍ସନ୍ ହେବ, ତାର ଜମି ଅଧିଗ୍ରହଣ ଆଉ ସେଇଟା ଶୀଘ୍ର କେମିତି ହେବ, ସେ ବାବଦରେ କେତେ ପ୍ରଗତି ହେଇଛି। ମିଟିଂ ତ ଆଗରୁ ହେଇଥିଲା, ହାଇ ଲେଭେଲ୍ ମିଟିଂ, ତାର ପ୍ରୋଗ୍ରେସ୍ କେତେ ଅଛି ସେ ବିଷୟରେ ଡିସ୍କସନ୍ ହେଲା ଏବଂ ପ୍ରୋଗ୍ରେସ୍ ଠିକ୍ ଅଛି। ରାଉରକେଲା ଏୟାରପୋର୍ଟର ବି ଏକ୍ସପାନ୍ସନ୍ ହେବ, ତ ସେଥିପାଇଁ ବୋଲିକିରି ଜମି ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଫେରେଇ ନେବାକୁ ପଡ଼ିବ ଏବଂ ତାକୁ ଏୟାରପୋର୍ଟ ଅଥରିଟିକୁ ଦେବାର ଅଛି, ତାର ବାବଦରେ ମଧ୍ୟ ଆଲୋଚନା ହେଲା ଏବଂ ସେଥିରେ ବି ପ୍ରୋଗ୍ରେସ୍ ଭଲ ଅଛି। ଏବଂ ତୃତୀୟ ବିଷୟଟି ହେଲା ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲାକୁ ଆସିବେ ଗୋଟିଏ ଦିନିଆ ଗସ୍ତରେ ବୋଲିକିରି ପ୍ରପୋଜାଲରେ ଅଛି, ଫାଇନାଲ୍ ହେଇନାହିଁ। 21 ଏପ୍ରିଲରେ ଆସିବାର ସମ୍ଭାବନା ଅଛି, ପ୍ରପୋଜାଲରେ ଅଛି। ତ ସେ ବିଷୟରେ ମଧ୍ୟ କେମିତି କରାଯିବ ସେ ବିଷୟରେ ଡିଟେଲରେ ଡିସ୍କସନ୍ ହେଲା। ସେଗୁଡ଼ା ତ ଡିଟେଲରେ ପରେ କୁହାଯିବ। ମୁଁ ଏଟାକୁ ବହୁତ ବଢ଼ିଆ ଦେଖୁଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଟା ବହୁତ ଦିନରୁ ଡିମାଣ୍ଡ ଥିଲା ଏସି, ଏସଟି, ଓବିସି ମାନଙ୍କର। ଆଉ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଏ ବିଷୟରେ ତାକୁ ସେ ଦେଇଛନ୍ତି।